ଜୟ ଜଗନ୍ନାଥ ସାଙ୍ଗମାନେ, ସକାଳୁ ସକାଳୁ ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଯିବା ବାରିଆଡ଼େ, ଦେଖିବା କ'ଣ ସବୁ ବାରିରେ ଚାଲିଛି। ଆଉ ନେଇ ଆସିଲ କି ସବୁ? ଲଙ୍କା ଗୁଡ଼ା ସବୁ ବାଗେଇଗଲା। ପାଣି ତ ସର୍ଟ ହେଉଛି ଆଉ ପାଣି ଏଇଟା ପା ବାଇଗଣରେ ଦିଆହେଇଛି। କେତେ ହେଲା? ଆଉ ଏଥର କମ୍ ବାହାରୁଛି।
ଆଜିକାଲି ଏମିତି ବାହାରୁଛି।
ଏଇଟା ତମ ପଛରେ ହେଇରା, ଏଇଟା ତମ ପଛକରେ ହେଇରା।
ଯାଇ।
ଧାନ ଧାନ ନା କଣ? କିଛି କହିଲେନି, ମୁଁ ପଚାରିଲେ କିଛି କହିଲେନି, ତାଙ୍କର ଧାନ ଥୁଆ ହେଇଛି। ଗଜିଆଠୁ ଆମେ ଯେତିକି 5 କୁଇଣ୍ଟାଲ ଆଣିଛନ୍ତି ସେତିକି ତାର ବି ଥୁଆ ହେଇଛି।
ସେଦିନ ରାବଣର ଜଣେ ଦଉଥିଲା ବାବୁଲି।
ଏଇକର ପଟ ଗୁଡ଼ା ପା ଅଛି।
ଯାଇନି କାଲି ତୋଳା ହେଇନି ତ, ବୁଢ଼ା ହେଇଯିବ ନା।
ହେଇଛି ସେଇଠି ତଳେ ଗୋଟେ କେଡ଼େ ବଡ଼ଟେ ହେଇଛି ଦେଖ, ଯୋଉଠି ତୋଳିଲ ସେଇଠି ତଳେ କେଡ଼େ ବଡ଼ଟେ ହେଇଛି ଦେଖ, ସେଇଠି ସଭା ତଳେ ଦେଖ। ସେଟା ବୁଢ଼ା ହେଇଯାଇଥିବ। ତମ ଗୋଡ଼ ପାଖରେ, ଗୋଡ଼ ପାଖରେ ନୂଆ ଗଛରେ, ଗୋଡ଼ ପାଖରେ ନୂଆ ଗଛରେ, ପଛକରେ ଗୋଡ଼ ପାଖରେ ନୂଆ ଗଛରେ। ତମ ଗୋଡ଼ ପାଖରେ ନୂଆ ଗଛଟାରେ।
ଯାଉଛି।
ତମ ଗୋଡ଼ ପୁରା ପାଦ ପାଖରେ। ଧଣିଆ ପତ୍ର ଲୋକ କିଣିକି ଆଣୁଛନ୍ତି, ଆମ ବାରିରେ ଅଛି। ଆଉ ଦୁଇଟା ବୁଣି ଆଁ
ବହୁତ ରେଟ୍। ଧଣିଆ ପତ୍ର ବହୁତ ରେଟ୍।
ହଁ ପା, ଏଇଟା ପଛେଇକି ଦୁଇଟା ବୁଣିଥିନି ବୋଲି। ସେଇଠି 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 ତମ ଆଣ୍ଠୁ ପାଖରେ ବାଇଗଣଟେ, ବଡ଼ ବାଇଗଣଟେ ଆଣ୍ଠୁ ପାଖରେ। ହଁ, ସେଇଟା।
ଏଇ ସଂକ୍ରାନ୍ତିରେ ବହୁତ କଷ୍ଟରେ ବାଇଗଣ।
ଆଉ କେତେ ବାଇଗଣ, ଦୁଇ ଚାରିଟା ଦରକାର। ସେଇଟା ଗୋଟେ ଡାଲମା ପାଇଁ। ଆଉ କ'ଣ ଫୁଲ ହେଉଛି ଏବେ, ହବ ବୋଧେ ନା? ପକେଇଦିଅ ସବୁ କେନ୍ତରେଇକି ପକେଇବେ ଆଉ ଯେତେବେଳେ ନଥିବ ସେତେବେଳେ ଦେଇଦିଅ, ଗାଈ ଖାଇଦେବ।
ପୋକ ଲାଗିଯାଇଛି।
ପୋକ ପାଇଁ କ'ଣ ଔଷଧ?
ଏଇଟା ବିହନ ରହିଲାନି, ବିହନ ଗୋଟେ ଗୋଟେ ଛାଡ଼ିବାକୁ ପଡ଼ିବ ନା?
ଏଇଖିଣା କ'ଣ ଛାଡ଼ିବ?
ଆଁ?
ଏଇଖିଣା ଛାଡ଼ିବନି। ପ୍ରଥମ ପ୍ରଥମ ବାଇଗଣ କ'ଣ କେତେ ଛାଡ଼ିବାକୁ ପଡ଼ିବ।
ପ୍ରଥମେ ପ୍ରଥମେ ଛାଡ଼ିଥାନ୍ତା, ଏବେ ଛାଡ଼ିଲେ କ'ଣ ହେବ?
ଖସଡ଼ା ଇଏ ନା ଜମଡ଼ା ହେଇଛି, ହାଇବ୍ରିଡ଼ ଭଲ ବିହନଟା ରହିଲାନି।
ତାହେଲେ ବୁଡ଼ିଯିବ। ଏଇ ବାଇଗଣଟା କେତେ ହେଇଛି, କେତେ ଲେଖା ହେଉଛି ଦେଖନି।
ନାଲାଟା ତ?
ହଁ।
ନାଲାଟା ସେଠି ଅଛି ବା।
କେଉଁଠି ବିହନ ଅଛି? ଗୋଟେ ଭଲ ବାଇଗଣଟେ ଦେଖିକି ତାକୁ ବିହନ ରଖିବାକୁ ପଡ଼ିବ। ହେଇଠି ବଡ଼ଟି, ବଡ଼ ଦିଦିଟା, ସେଟାରେ ନୁହଁ, ସେଇଟା ଗୋଟେ, ଏଇଟା ଏଇ ଧଳା ଗଛଟାରେ, ଏଇ ଭିତରେ, ଏଇଠି ଗୋଟେ, ଏଇଠି ଗୋଟେ, ସେଠି ଦୁଇଟା। ସେଇଟା ଗୋଟେ। ଏଠି କଳା ବାଇଗଣଟେ, ଏଇଟା ଭାଇ ଗୋଟେ, ଏଇଟା ସବୁ ପୋଖରା। ଯଖପୁରାରେ ଏଇ ଯେଉଁ ଷ୍ଟେସନ ସାଇଡ଼ରେ ଏଇ ସାଙ୍ଗ ପିଲା 3 ଜଣ 4 ଜଣ ମିଶିକି ବାଇଗଣ ଲଗେଇଛନ୍ତି। ସେ 3 ବସ୍ତା 4 ବସ୍ତା ଲେଖା ତାଙ୍କର ବାଇଗଣ ବାହାରିଛି।
ଡେଲି। ମାଂସଟା ପୁଣି ମକା କରିଥିଲେ ବସ୍ତା ବିକ୍ରି କଲେ ଡେଲି 5 କୁଇଣ୍ଟାଲ 6 କୁଇଣ୍ଟାଲ।
କ'ଣ?
ମକା।
ମକା କାର? ଏଇ କହ୍ନେଇ ମାରଣା ଘର?
ନା।
ଆଉ?
ଏଇ କରେ ସାଇଡ଼୍ କରିଥିଲେ, ଏଇ ଯେଉଁ ମଙ୍ଗଳା ମନ୍ଦିର କରିଥିଲେ।
ହଁ।
15 ଗୁଣ୍ଠ ମକା କରିଥିଲେ, ସେ ମିନିମମ୍ 50 କୁଇଣ୍ଟାଲ ପାଖାପାଖି ବିକ୍ରି କରିଥିଲେ। ବାଇଗଣ ସେମିତି, ଇଏ ସେମିତି ସବୁ। ଏଇଟା ପାଣି ଚଢ଼େଇକି ଦେଇଯାଇଥିଲି, କଞ୍ଚା ରହିଛି। ଇଏ ବି ହବ।
ଫୁଲ ହେଲାଣି, ହବ ଆଉ। ଏଇଟା କ'ଣ ବୁଣିଛି କେଜାଣି?
ଖଡ଼ା ନେଇଥିବ ବୋଧେ।
କୋଶଳା।
ଯାହା ବୁଲେଇଛି ଆଉ କିଣିକି ଆଣିଥିଲା ବା।
କିଣିକି ଆଣିଥିଲା ବା ମଞ୍ଜି। ଏଟାରେ ପାଣି ଦିଆହବ। ଆମ୍ବ ଗୁଡ଼ା ଯେଉଁ ହାରରେ ହେଇଥିଲା ହେଲାନି, ସବୁ ଝଡ଼ିଗଲା। ସେଇଠି ଯଦି ଭଲ ଥିବ ତାହେଲେ ରଖିଦିଅ ବିହନ ଗୋଟେ। ସେଇଟା ଗୋଟେ ହେଇଛି, ଥାଉ, ସେଇଟା ବିହନ ରଖିବା।
କୋଉଠି? ବାଇଗଣ ଗଛ ବାଡ଼େଇଛି ତିନିଟା, ଆଗକୁ କଣ ହାଣିକିରି ଚାରିକର।
ଏଠି ବାଇଗଣ ଗଛ।
ସେଇ ଯୋଉ ତଳି ପଡ଼ିଥିଲା।
ହଁ।
ସେଇ ତିନିଟା ଗଛ ତିନିଟା ପୁରା
ଉଚ୍ଚାରେ ଅଛି, ଥାଉ।
ଇଏ କରିଦେଇକିରି ସଫା କରିକି ଟିକେ ଗୋବର ପାଣି ଫାଣି ଦେବା।
ସେଇଟା ହେଲା।
ବାଇଗଣ ଦିଟା ରଖିଦେଇଥିବ, ଡାଲମା କରିବ ନା ଏଇ ଗଛର ବାଇଗଣ।
ହଁ।
ସବୁ ପୋକ।
ସବୁ ପୋକରା, ଏଇ ଦିଟା ରଖିବ।
ଆଉ ପୋଇ କ'ଣ ଖାଲି ଡଙ୍କ କରୁଛ, ପତ୍ରକୁ କ'ଣ ଫୋପାଡ଼ୁଛ ନା କ'ଣ?
ଆଉ ପତର ବା ଏତିକି ପଡୁଛି, ମେଞ୍ଚେ ବା ପଇଲେ ବା ଭଲ ଲାଗୁନି।
ସେଇବା ମୁଁ ତ ଖାଇନି, ମୁଁ ହେରା ଖାଇନି, ଫୋପାଡ଼ି ଦେଲି ସବୁ।
ସେତିକି ଶୁଖୁଆ ଥିଲା, ସେଟା କୁଆଡ଼େ ହେଇଥାନ୍ତା?
ଆଉ ତାକୁ କରୁଥିଲ କ'ଣ ପାଇଁ?
କ'ଣ ଲାଗିଲା ମୁଁ ଜାଣିପାରିଲି।
ମୁଁ ଖାଇନି। ଏଇ ଯୋଉ ସଞ୍ଜୟ କାଲି ଆଣିଥିଲା, ନଈ ମାଛ ଆଣିଥିଲା, ଚିଙ୍ଗୁଡ଼ି, ସେଇଥିରୁ ବକଟ ନାକୁରୁ ଦେଲା ଆଉ ଅଣ୍ଡା ମୁଁ ଲଗେଇକି ଖାଇଲି।
ବଢ଼ିଆ ଭଲ ଲାଗିବ, ବିଲାତି ପକେଇଛି ଶଳା ସେଇଟା ଭଜା। ମୋତେ ମନୋଜ କହୁଥିଲା ଏଇଟା ଚିଙ୍ଗୁଡ଼ି। ନ୍ୟୁଜ୍ କାଲି ଯେଉଁଟା ପଠେଇଥିଲି ସେଇଟା ନା ଆଉ କ'ଣ? କେଉଁଠି ଗଲାବେଳକୁ ନା ଆଇଲା ବେଳକୁ?
ତାଙ୍କରି ବସ ନା ଅଲଗା କଲେଜ ବସ?
ହଁ। କାହାର କ'ଣ କ୍ଷତି ହେଇଛି? ହୁଁ।
ବହୁତ ମଞ୍ଜି ବାହାରିଲାଣି।
ଏ ମଞ୍ଜି ଗୁଡ଼ାକ ସବୁ ରଖିବ, ବରା ଫରା କିଛି କରିବନି।
ଏଇଥିରୁ ଚାରିଟା ଗଛ ଲଗେଇଦେଲେ ପାଣି ପାଇଲେ ମାଡ଼ିକି ଡଙ୍କ ପତ୍ର ହବନି କି?
ଏଇନା କ'ଣ?
ଆଉ ଆମ ଏ କ'ଣ ଯାହା ହେଇଛି, ଭେଣ୍ଡି ଗଛ ଫେର ଲଗେଇଲେ ଯେ ଅଳ୍ପ ଦୁଇଟା ଗଛ ଉଠିଲା। ବହୁତ ଦୁଇଟା ହେଇଥିଲେ ଚତୁର୍ମାସିଆ ମାନେ ସେ ଭେଣ୍ଡି ଗଛ ଥାନ୍ତା। ଆଉ ଜମା ଭେଣ୍ଡି ମଞ୍ଜି ନାହିଁ।
ଆଣିବାକୁ ପଡ଼ିବ।
ତାରି ସାଙ୍ଗେ ଲଗେଇଦେଲେ ପାଣି ପାଇଥାନ୍ତା।
ଆଣିମି କ'ଣ ଗୋଟେ ରଖିବ ତା ଦେହରେ।
ମୁଁ ଆଣେ।
ଏଇ ପ୍ଲାଷ୍ଟିକ୍ ଡବା ଫବା ଥିବ ସେଇଠି ଆଣ, ମୁଁ ବାଛି ଦେଉଛି। କ'ଣ ଖାଇବାକୁ?
କଲରା ଭଜା।
କଲରା।
ଗୋଟା କଲରା ଭଜା ସୋରିଷ।
ଆଉ?
ଆଉ କ'ଣ? ଆଉ ଆଳୁ ବାଇଗଣ ନେଇଯିବ, ଦଳିକି ଖାଇବ। ଆଉ କ'ଣ? ଆଉ ଭେଣ୍ଡି ଅଛି, ତମେ ତ କହିବ କଲରା ଖାଇଲେ ଭେଣ୍ଡି ଖାଇବିନି। ଆଉ କ'ଣ? ହୁଁ, ନେଇଯିବ ନା ଏତିକି?
ଦହି।
ଦହି ନେଇଯିବ।
ଅଛି। ଥଣ୍ଡାରୁ ଅଣ୍ଟା ଧରିଛି, ଫେର ଦହି।
ଖାଇଦେବ ଖାଇବ।
ଠିକ୍ ସିଧା ହେଇକି ଚାଲି ପାରୁଛି ନା, ଗୋଟେ ଜିନିଷଟେ ଉଠେଇ ପାରୁଛି ନା?
ଆଉ ସେ ଔଷଧ ଆଉ ଥରେ ଖାଇଦେଉନି।
ଏଇଟା ହବନି। କ'ଣ ଆଣିଲ ହେରା ପୁରେଇବାକୁ?
ମଞ୍ଜି ଆମ
ଏଟା କିଏ ଦେଇଥିଲା ବୋଇତାଳୁ? ବାପା କ'ଣ ଗୋଟେ।